ଅନିଚ୍ଛା ସତ୍ତ୍ୱେ କେବେ ନା କେବେ କାହା ନା କାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବାର ପରିସ୍ଥିତି ଆସି ହିଁ ଯାଇଥାଏ। ଯଦି ଏପରି ପରିସ୍ଥିତି ଆସେ, ଆପଣଙ୍କର ଫ୍ଲୁଏନ୍ସି ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବେଟର୍ ଅଛି କି? ଆପଣଙ୍କର ପ୍ରନାଉନ୍ସିଏସନ୍ ଏବଂ ରାଇଟ୍ ଟାଇମ୍ର ରାଇଟ୍ ୱାର୍ଡ଼ ୟୁଜ୍ କରିବା ପାଇଁ ଆପଣ ସକ୍ଷମ ଅଟନ୍ତି କି? If not, you are in a right place. ମୁଁ Mikhal Naik from Guru Mikhal channel to help you with all these good qualities. ମୁଖ୍ୟତଃ ଚାରି ପ୍ରକାର ସେଣ୍ଟେନ୍ସ ଆମମାନେ ଇଣ୍ଟ୍ରୋଡକ୍ସନରେ ଶିଖିଛେ, ଆଉ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପଜିଟିଭ୍ ସେଣ୍ଟେନ୍ସକୁ ଆମେ କିପରି ଭାବରେ ବ୍ୟବହାର କରାଯାଏ, ବିଭିନ୍ନ ପ୍ରକାର ତା'ର ଷ୍ଟ୍ରକ୍ଚର ରହିଛି, ତାହା ଅଧ୍ୟୟନ କରିସାରିଛେ। ଆଜି ଆମେ ଏକ ନୂଆ ପ୍ରକାର ସେଣ୍ଟେନ୍ସର ଆରମ୍ଭ କରୁଛେ, ତାହା ହେଲା ନେଗେଟିଭ୍ ସେଣ୍ଟେନ୍ସେସ୍। ଏଇ ନେଗେଟିଭ୍ ସେଣ୍ଟେନ୍ସର ବିଭିନ୍ନ ଷ୍ଟ୍ରକ୍ଚର ରହିଛି, ତାହାକୁ ଆମମାନେ ଆଜି ଆସନ୍ତୁ ଶିଖିବା ଆରମ୍ଭ କରିବା। ତ ଆଜିକାର ଆମମାନଙ୍କର ଏଇ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓରେ ଆମେ ସବଜେକ୍ଟ ପ୍ଲୁରାଲ, ଅର୍ଥାତ୍ I, we, you, ଦେ ଏବଂ ନାଉନ୍ ପ୍ଲୁରାଲ, ସେ ସବୁକୁ ନେଇକି ଆମମାନେ ଅଭ୍ୟାସ କରିବା। ତ ଏଇ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ୱାର୍ଡ଼ସ୍ ବିଶେଷ କରି ଓଡ଼ିଆରେ ଆମମାନେ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ଆମମାନଙ୍କର ମାତୃଭାଷାର ଶବ୍ଦ ଗୁଡ଼ାକ ଜାଣୁନାହୁଁ ବା କେଉଁ ଶବ୍ଦଟି ନେଗେଟିଭ୍ ଅର୍ଥ ପରି ପ୍ରକାଶ କରେ ତାହା ଚିହ୍ନଟ କରି ଜାଣିନାହୁଁ, ସେ ପର୍ଯ୍ୟନ୍ତ ଆମେ ତାହାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ପାଇଁ ଅସମ୍ଭବ ଅଟେ। ତେଣୁ ଆସନ୍ତୁ ଆମମାନେ ଦେଖିବା, ଏଇ କେତୋଟି ସୂଚୀ ରହିଛି ଯାହାକି ଆମମାନଙ୍କର ପ୍ଲୁରାଲ ସବଜେକ୍ଟ। ଏଇ ପ୍ଲୁରାଲ ସବଜେକ୍ଟରେ ଆମେ କଥା ହେଲା ବେଳେ ପ୍ରେଜେଣ୍ଟ ସିମ୍ପଲର ଶେଷରେ ଏଇ ଶବ୍ଦ ଗୁଡ଼ାକ ବା ଏଇ ଅକ୍ଷର ଗୁଡ଼ାକ ଆସେ। ସେଇଟା ହେଲା ନା, ନୁ, ନି, ନ, ନାହିଁ, ନାହୁଁ ଏବଂ ନାହାନ୍ତି। ମନେ ରଖନ୍ତୁ, ଏସବୁ ହେଲା ନେଗେଟିଭ୍ ୱାର୍ଡ଼ସ୍, ଯେଉଁଟାକି ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ଓଡ଼ିଆରେ କଥାବାର୍ତ୍ତା ହେଲାବେଳେ ଆମେ ଏସବୁ ବ୍ୟବହାର କରି। ତ ଇଏ ନା, ନି, ନାହିଁ, ଏହାକୁ ଆମେ ମୁଁ ସହିତ ବ୍ୟବହାର କରୁ। ମୁଁ ଖାଏ ନା, ମୁଁ ଖାଏନି, ମୁଁ ଖାଏ ନାହିଁ। ଏପରି ନା, ନି, ନାହିଁ ଆମେ ବିଶେଷ କରି ମୁଁ ସହିତ ବ୍ୟବହାର କରିଥାଉ। ଏବଂ ୱି ଯେଉଁଟା ହେଲା ଆମେ, ଆମ୍ଭେମାନେ, ଆମ୍ଭେ, ଏଇଟା ଏଇସବୁରେ ଆମେ ନୁ କିମ୍ବା ନାହୁଁ ଆମେ ତାହାକୁ ବ୍ୟବହାର କରିଥାଉ। ତତ୍ ସହିତ you ଯେଉଁଟା କହୁଛୁ ଆମେ ଇଂରାଜୀରେ, ତାହାର ଓଡ଼ିଆ ଅର୍ଥ ହେଲା ତୁମେ, ତୁ, ତୁମ୍ଭେମାନେ, ତୁମ୍ଭେ। ଏସବୁ ସବଜେକ୍ଟ ଭାବରେ ଯେତେବେଳେ ଆମେ ବାକ୍ୟ ଗଠନ କରୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ନେଗେଟିଭ୍ ସେଣ୍ଟେନ୍ସ ଯଦି ହେଇଥିବ ତାହେଲେ ନ କିମ୍ବା ନାହିଁ ଶେଷରେ ଆସିବ ହିଁ ଆସିବ, କାରଣ ଏସବୁ ଲଗେଇଲେ ହିଁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ହେଇଥାଏ। ନେକ୍ସଟ ହେଲା ଆଉ ଏକ you, ଯେଉଁଟା ତୁମ୍ଭେମାନେ, ଆପଣମାନେ। ଏହା ଟିକେ ରେସ୍ପେକ୍ଟଫୁଲି ଆମେ ଲୋକଙ୍କୁ କହିବା ପାଇଁ ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ଯେଉଁ ଆମମାନଙ୍କଠାରୁ ବୟସରେ ବଡ଼, ସେମାନଙ୍କୁ ତୁମ୍ଭେମାନେ, ଆପଣମାନେ, ଆଉ ଛୋଟମାନଙ୍କୁ ତୁ, ତୁମେ ଏସବୁ କହିଥାଉ। ତ ଏଇ ୱାର୍ଡ଼ ଯେତେବେଳେ ଆମେ ଇଂରାଜୀରେ ନୁହେଁ ଓଡ଼ିଆରେ ବ୍ୟବହାର କରୁ, ତାହେଲେ ନେଗେଟିଭ୍ ୱାର୍ଡ଼ସ୍ କ'ଣ ଆମେ ବ୍ୟବହାର କରିଥାଉ? ନାହାନ୍ତି, ନାହିଁ, ଏଇ ୱାର୍ଡ଼ସ୍ ଗୁଡ଼ାକ ନେଗେଟିଭ୍ ୱାର୍ଡ଼ ସେଣ୍ଟେନ୍ସରେ ଆସେ। ଦେ ତାର ମାନେ ସେମାନେ। ଏଇ ୱାର୍ଡ଼ଟି ଯେତେବେଳେ ୟୁଜ୍ କରୁ ନେଗେଟିଭ୍ ସେଣ୍ଟେନ୍ସ ପାଇଁ, ନାହାନ୍ତି ବୋଲିକି ଆମେ ବ୍ୟବହାର କରିଥାଉ। କିନ୍ତୁ ଇଂରାଜୀରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ପ୍ଲୁରାଲ ସବଜେକ୍ଟ ଯେତେବେଳେ ଥାଏ, plural subjects in the sense I, we, you, they, noun plural, ଏସବୁ ଯଦି ଆସେ ତାହେଲେ do not କିମ୍ବା ତାହାକୁ ଆମେ କଣ୍ଟ୍ରାକ୍ସନ୍ ଫର୍ମ, ତାର ଅର୍ଥ ହେଲା ସଂକ୍ଷେପଣ, ଯାହାକୁ ଆମେ କଥାବାର୍ତ୍ତା ହେଲାବେଳେ ବ୍ୟବହାର କରିଥାଉ, ତାହାକୁ ଆମେ କହୁ don't ବା ଡୋନ୍। କେତେ କହନ୍ତି ଡନ୍, କେତେ କହନ୍ତି don't, right? I don't know, I don't know, right? I don't know. I don't know କୁ କେମିତି କହନ୍ତି? I don't know, right? They do not know, they don't know, right?
ଏସବୁ ହେଲା କଣ୍ଟ୍ରାକ୍ସନ୍ ଫର୍ମ। ଏଇ କଣ୍ଟ୍ରାକ୍ସନ୍ ଫର୍ମକୁ ମଧ୍ୟ ଆମେ ଏକ ଭିଡ଼ିଓ ବନେଇଛେ। ଯଦି ଦେଖିନାହାନ୍ତି, ତାହେଲେ ଆମର ଫଣ୍ଡାମେଣ୍ଟାଲ ଭିଡ଼ିଓଜକୁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଓଡ଼ିଆର ଏଣ୍ଡିଙ୍ଗସ୍ ଆଉ ଟ୍ରିକ୍ ଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଭାବରେ ଉପକାରୀ ମନେ ହେଉଛି। ଏପରି ଭଲ ଭିଡ଼ିଓ ଦେଖିବା ପାଇଁ, ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଶିକ୍ଷଣୀୟ ବିଷୟ ଦେଖିବା ପାଇଁ ଗୁରୁ ମିଖାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଭିଡ଼ିଓ ସହ। ଏଇଟା କେବଳ ଇଣ୍ଟ୍ରୋଡକ୍ସନ୍ ଥିଲା ଆମମାନଙ୍କର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର।